ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦାଖଲ କରିଥିଲେ ବହୁ ମାମଲା, ଜେଲରେ କିଭଳି ଦୁର୍ନୀତି ହେଉଛି, ଜେଲରେ ହାଲଚାଲ କ'ଣ, ଏକାଧିକ ଜେଲର ନାମରେ ଆମେ ମାମଲା ଦାଖଲ କରିଥିଲେ। କିନ୍ତୁ ଆମେ ଏମିତି ଏକ ମାମଲା ଦାଖଲ କରିଥିଲୁ ଯେ ଯାହାକ ଉପରେ ଖୁଦ୍ ଜେଲ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ ତାଙ୍କ କରପସନରେ ହେଲ୍ପ କରୁଛନ୍ତି। ସେଇ କରପସନକୁ ହେଲ୍ପ କରୁଥିବା ଅଫିସର ମାନଙ୍କ ମଧ୍ୟରେ ଆଗ ଧାଡ଼ିରେ ରହିଛନ୍ତି ଅନୁସୟା ଜେନା, ଯିଏକି ସୁଜିତ ରାଉଳଙ୍କୁ ଡରନ୍ତି ଏବଂ ସୁଜିତ ରାଉଳ ଯାହା କରନ୍ତି ତାଙ୍କୁ ସାଲାମ କରନ୍ତି। ବାରମ୍ବାର ଆମେ ଅଭିଯୋଗ କରି ଆସିଲୁ ଯେ ସୁଜିତ ରାଉଳ ଜେଲରେ ଏଇଭଳି କରପସନ କରୁଛନ୍ତି। ସେ ବନ୍ଧନ ବେହେରାଙ୍କ କଥା କୁହନ୍ତୁ, ସଞ୍ଜୟ ପାଲଙ୍କ କଥା କୁହନ୍ତୁ, ମନୋଜ ପ୍ରଧାନଙ୍କ କଥା କୁହନ୍ତୁ ଏବଂ ବଗାନରେ କିଭଳି ଭାବରେ ବେଆଇନ କାର୍ଯ୍ୟ କରୁଛନ୍ତି ଏବଂ ସେ ଲକ୍ଷାଧିକ ଟଙ୍କା ସେ ବଗାନରୁ ଆଣୁଛନ୍ତି। ଏବଂ ଆମେ ଯେତେବେଳେ ଆରଟିଆଇ ଆକ୍ଟ ମାଧ୍ୟମରେ ମାଗିଲୁ ଯେ ଆମକୁ ଦିଆଯାଉ ଯେ ବନ୍ଧନ ବେହେରାଙ୍କୁ କାହିଁକି ଏତେ ଦିନ ଧରି ତାଙ୍କୁ ଟ୍ରାନ୍ସଫର କରାଯାଏ ନାହିଁ, କିମ୍ବା ସଞ୍ଜୟ ପାଲଙ୍କୁ ଦୀର୍ଘ ଦିନ ଧରି କାହିଁକି ଡେପୁଟେସନରୁ ରିଟର୍ନ କରାଯାଏ ନାହିଁ, ଏହାପରେ ଯୋଉ ରହିଲେ ମନୋଜ ପ୍ରଧାନ, ମନୋଜ ପ୍ରଧାନଙ୍କୁ ଗୋଟିଏ ଡ୍ୟୁଟିରୁ କାହିଁକି ତାଙ୍କୁ ରୋଟେସନ କରାଯାଉ ନାହିଁ, ଆମେ ଯେତେବେଳେ ଅନୁସୟା ଜେନାଙ୍କୁ କହିଲୁ, ଅନୁସୟା ଜେନା ସିଧା ରୋକଠୋକ କହିଦେଇଥିଲେ ଯେ କି ସେଇ ତିନି ଜଣଙ୍କୁ ଆମେ ଟ୍ରାନ୍ସଫର କରିବୁ, କିନ୍ତୁ ପର ମୁହୂର୍ତ୍ତରେ କହିଥିଲେ ଯେ ସୁଜିତ ରାଉଳ ମୋ କଥା ମାନୁନାହାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ, ଆମେ ହତୋଚିତ ହୋଇନଥିଲୁ, କିନ୍ତୁ ଆମେ ଜାଣିଥିଲୁ ଯେ ଅନୁସୟା ଜେନା ଜଣେ ଅପାରଗ ଅଫିସର, ତାଙ୍କ ହାତରେ କିଛି ଏଇଭଳି କାମ ହବନି, କେବଳ ସିଏ ପିସି ନେଇପାରିବେ ଏବଂ କୌଣସି କାର୍ଯ୍ୟ ପାଇଁ ସିଏ ଯୋଗ୍ୟ ନୁହନ୍ତି। ବହୁ ମାମଲା ତଦନ୍ତ କରିଛନ୍ତି। ଆମେ ଯେତେବେଳେ ମହାଶୟଙ୍କୁ ଉପରେ ଜାଣିଲୁ ଯେ ଯେତେବେଳେ ସନ୍ତୋଷ ଦୁର୍ଗାଙ୍କ କେସରେ ମହାଶୟ ଜଣକ ଦୁଇ ଜଣ ଲେଡି ୱାର୍ଡରଙ୍କୁ ଯୌନ ନିର୍ଯାତନା ଦେଲା ପରେ ଯେତେବେଳେ ତାଙ୍କୁ ସନ୍ତୋଷ ଦୁର୍ଗାଙ୍କ ଫରରେ ଇଏ ରିପୋର୍ଟ କରିଥିଲେ, ସେତେବେଳେ ଆମେ ଜାଣିଗଲୁ ଯେ ମହାଶୟ ଜଣକ କିଭଳି ଅପାରଗ ଅଫିସର। ମହାଶୟ ଜଣକ କେବଳ ୱାର୍ଡର ମାନଙ୍କୁ ଧମକେଇ ଟ୍ରାନ୍ସଫର କରିଦେବି, ଡେପୁଟେସନ କରାଇଦେବି ଏବଂ ଟେଲିଫୋନରେ ମଧ୍ୟ ଏମାନେ ସସ୍ପେଣ୍ଡ କରିଦିଅନ୍ତି। ଏଇଭଳି କାର୍ଯ୍ୟରେ ଲିପ୍ତ ରହି ମହାଶୟ ଜଣକ କେବଳ ପିସି ହିଁ ନିଅନ୍ତି। ଏଇ ମହାଶୟଙ୍କର ବହୁ ରେକର୍ଡ ମୋ ପାଖରେ ରହିଛି ଯେ କିଭଳି ସେ ପିସି ନିଅନ୍ତି ଏବଂ ତାଙ୍କର ଭଏସ ମୋ ପାଖରେ ଗୋଟେ ଭଏସ ମଧ୍ୟ ରହିଛି, କିଛି ହ୍ୱାଟ୍ସଆପ ମେସେଜ ମଧ୍ୟ ରହିଛି ଯେ କିଭଳି ସେ ଟଙ୍କା ମାଗନ୍ତି, କିଭଳି ଟଙ୍କା ତାଙ୍କ ପାଖକୁ ଯାଏ, କୋଉମାନେ ପଠାନ୍ତି, କିଭଳି ପଠାନ୍ତି ଏବଂ ଏବେ ତାଙ୍କର କିଏ କଲେକ୍ସନରେ ରହିଛନ୍ତି। ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ତାଙ୍କର ଜଣେ ଡ୍ରାଇଭର ରହିଛନ୍ତି ସର୍ଦ୍ଦାର ସିଂ ଏବଂ ବଡ଼ବିଲ ଜେଲରେ ଜଣେ ସନ୍ଧ୍ୟାରାଣୀ ଅଛନ୍ତି। ଏଇ ସବୁ ମାନେ ତାଙ୍କର ଏଜେଣ୍ଡା ଭଳି କାମ କରନ୍ତି। ଏ ମହାଶୟକୁ ଯେତେବେଳେ ଆମେ ବାରମ୍ବାର ଦୀର୍ଘ ଦିନ ଧରି ଅଭିଯୋଗ କରି ଆସିଲୁ ସୁଜିତ ରାଉଳଙ୍କର କରପସନର ପର୍ଦ୍ଦାଫାଶ କରିବା ପାଇଁ, ମହାଶୟ ଜଣକ ଲକ୍ଷାଧିକ ଟଙ୍କା ଯେତେବେଳେ 7 ଜଣ ୱାର୍ଡର ହୁଅନ୍ତୁ, ଜେଲର ହୁଅନ୍ତୁ, 7 ଜଣ ମାସେ ବଟି ଦେବେ, ମହାଶୟଙ୍କର ବଟି ପେଟ ଭରିଯାଏ, ତ ସେଥିପାଇଁ ସେ ଆକ୍ସନ ନେବାରେ ପୁରା ଚୁପ୍ ରହିଗଲେ। ଆମେ ମାମଲା ଦାଖଲ କରି କରି ଯାହା ତଦନ୍ତ ଆସିଲା, ଡିଜି ଅଫିସକୁ ଆସିଲା ଏବଂ ତାହା ପଡ଼ିକି ରହିଲା। ଆମେ ପର ମୁହୂର୍ତ୍ତରେ ନଭେମ୍ବର 5 ତାରିଖରେ ଏକ ମାମଲା ଦାଖଲ କରିଥିଲୁ। ଜଣେ ଏଡିସନାଲ ସେକ୍ରେଟାରୀଙ୍କ କହିବା ଅନୁସାରେ, ଜଣେ ରିଟାୟାର୍ଡ ଏଡିସନାଲ ସେକ୍ରେଟାରୀଙ୍କ ଅନୁରୋଧ କ୍ରମେ ଆମେ ଏକ ମାମଲା ଦାଖଲ କରିଥିଲୁ ଯେ ଏହି ମାମଲା ଯଦି ଏଇଭଳି କରପସନ ଲୋକ କିଭଳି ରୋକାଯାଇପାରିବ। ଆମେ ତାଙ୍କର ସଜେସନ ନେଇଥିଲୁ ଏବଂ ଏକାଧିକ ରିଟାୟାର୍ଡ ଡିଜି, ରିଟାୟାର୍ଡ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଯେ ସୁଜିତ ରାଉଳ ବେଆଇନ ଭାବରେ ଯୋଉ କରପସନ କରୁଛନ୍ତି ତାକୁ କିଭଳି ରୋକାଯାଇପାରିବ। ଏବଂ ଆମେ ଶେଷରେ ମହାଶୟଙ୍କ ନାମରେ ଏକ ମାମଲା ଦାଖଲ କରିଥିଲୁ ଜାତୀୟ ମାନବାଧିକାର କମିଶନରେ, ମାମଲା 1548/2024। ମାମଲାରେ ଆମେ ପ୍ରେୟର କରିଥିଲୁ ଯେ ଜେଲ ମଧ୍ୟରେ 7 ଜଣ ୱାର୍ଡର ଏବଂ ଯିଏ ରହିଲେ ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା, 7 ଜଣ ୱାର୍ଡର ଏବଂ ସୁଜିତ ରାଉଳ ଏକ ଗ୍ୟାଙ୍ଗ କରିଛନ୍ତି। ବାହାରେ ଯୋଉଭଳି ଡକାୟତ ମାନେ ଗ୍ୟାଙ୍ଗ କରନ୍ତି, ଗୁଣ୍ଡାମାନେ ଗ୍ୟାଙ୍ଗ କରନ୍ତି, ଏଇଭଳି 7 ଜଣ ୱାର୍ଡରକୁ ନେଇ ଏବଂ ଜଣେ ଆସିଷ୍ଟାଣ୍ଟ ଜେଲରକୁ ନେଇ ସୁଜିତ ରାଉଳ ଗୋଟେ ଗ୍ୟାଙ୍ଗ କରିଛନ୍ତି ଏବଂ ସେଠି ମଧ୍ୟ ସରକାରର ପଇସାକୁ ଲୁଟ୍ କରାଯାଉଛି। ଆମେ ଅଭିଯୋଗକୁ ତଦନ୍ତ କରିବା ପାଇଁ ଜାତୀୟ ମାନବାଧିକାର କମିଶନକୁ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେବା ପାଇଁ ବୋଲି ଅନୁରୋଧ କରିଥିଲୁ। ଏବଂ ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେବା ପାଇଁ ଅନୁରୋଧ କରିଥିଲେ, ଆମର ଯୁକ୍ତି ଥିଲା ଯେ ଆମେ ଯେତେବେଳେ ବନ୍ଧନ ବେହେରାଙ୍କର କିଛି ଡକୁମେଣ୍ଟେସନ ମାଗିଲୁ, ତାକୁ ଦିଆଗଲା ନାହିଁ। ସଞ୍ଜୟ ପାଲଙ୍କୁ ଡେପୁଟେସନରେ ଏବଂ ଏବେ ଡ୍ୟୁଟି କୋଉଠି କରୁଛନ୍ତି ତାଙ୍କ ବିଷୟରେ ଯେତେବେଳେ ମାଗିଲୁ, ଦିଆଗଲା ନାହିଁ। ମନୋଜ ପ୍ରଧାନଙ୍କ ବିଷୟରେ କିଛି ଦିଆଗଲା ନାହିଁ ଏବଂ ଆମର ସବୁ ଆରଟିଆଇ ଆକ୍ଟକୁ ଏମାନେ କିଛି ବି ସୂଚନା ଦେଲେ ନାହିଁ। ଆମେ ଯେତେବେଳେ ଜଣେ କରପ୍ଟରକୁ ଆମେ ପଦାରେ ପକେଇବା ପାଇଁ ଚାହିଁଲୁ, ତାଙ୍କର କରପସନକୁ ବନ୍ଦ କରିବା ପାଇଁ ଚାହିଁଲୁ, ଏମାନେ ବାରମ୍ବାର ଆମକୁ ସୂଚନା ଦେବା ଏବଂ କିଛି ଆକ୍ସନ ନେବା। ଆମେ ଉପର ଅଫିସରଙ୍କୁ ବାରମ୍ବାର ଅଭିଯୋଗ କରିଛୁ ଏବଂ ଏକାଧିକ ଅଫିସରଙ୍କ ପାଖରେ ଆମର ଅଭିଯୋଗ ପହଞ୍ଚାଇଛୁ। ଯେତେବେଳେ ବି ଏବେ କିଛି ଦିନ ପୂର୍ବରୁ ଏକ ତଦନ୍ତ ରିପୋର୍ଟରେ ଦିଆଯାଇଥିଲା, ଯୋଉ ଜେଲ ଡିପାର୍ଟମେଣ୍ଟରୁ ଜେଲ AIG ମଧ୍ୟ ଫଲ୍ସ ରିପୋର୍ଟ ଦାଖଲ କରିଥିଲେ। ଏବେ ମାନବାଧିକାର କମିଶନକୁ ଆମେ ଯୋଉ ପ୍ରେୟାର କରିଥିଲୁ ଯେ ମାମଲା ସୁଜିତ ରାଉଳ ଏବଂ 7 ଜଣ ୱାର୍ଡର, ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା, ବନ୍ଧନ ବେହେରା, ସଞ୍ଜୟ ପାଲ, ମନୋଜ ପ୍ରଧାନ, ସୁଜିତ ରାଉଳ, ପୁଲିନ ଜେନା ଏବଂ ଅନ୍ୟ 4 ଜଣ ଯେଉଁମାନେ ବଗାନରେ କାମ କରୁଛନ୍ତି, ଏମାନେ କିଭଳି ଭାବରେ ମାର୍କେଟରେ ଜେଲର ସାମଗ୍ରୀକୁ ବିକ୍ରି କରୁଛନ୍ତି ଏବଂ ଏମାନଙ୍କ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। କିନ୍ତୁ ଜାତୀୟ ମାନବାଧିକାର କମିଶନ ଡିଜି ପୋଲିସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜାତୀୟ ମାନବାଧିକାର କମିଶନ ବାରିପଦା ମଣ୍ଡଳ କାରାଗାରର କେସ୍କୁ ଡିଜି ପୋଲିସକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସେଠି ଉଲ୍ଲେଖ କରିଥିଲୁ ଯେ ସୁଜିତ ରାଉଳ ଯୋଉ ନିୟମ ରହିଛି, ରାଜ୍ୟ ସରକାରଙ୍କର ଯାହା ନିୟମ ରହିଛି, ଜେଲର ଯାହା ନିୟମ ରହିଛି, ତାକୁ ମାନୁନାହାନ୍ତି। କଣ୍ଡକ୍ଟ ରୁଲକୁ ସେ ଭାଉଲେସନ କରିଛନ୍ତି ଏବଂ ଜେଲ ମାନୁଆଲକୁ ମଧ୍ୟ ଭାଉଲେସନ କରିଛନ୍ତି ଏବଂ ବେଆଇନ ଭାବରେ ଗ୍ୟାଙ୍ଗ କରିଛନ୍ତି। ଜେଲ ମଧ୍ୟରେ ଏକ ଅପରାଧିକ ଗ୍ୟାଙ୍ଗ ଚଲେଇଛନ୍ତି, ଯୋଉଥିରେ କି ଜେଲ ମଧ୍ୟରେ ଅନ୍ୟ ଏକ ଅଫିସର ଯଦି ସେ ଗ୍ୟାଙ୍ଗକୁ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ତାଙ୍କୁ ପିସି ଦେଇ ଦିଅନ୍ତି। ଏଇଭଳି ଆମେ ଲମ୍ବା ଅଭିଯୋଗ ଦେଇଥିଲୁ ଜାତୀୟ ମାନବାଧିକାର କମିଶନରେ। ତାଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରାଯାଇଛି। କିନ୍ତୁ ଏହି ମାମଲା ଯେତେବେଳେ ଆମେ କିଛି ଅଫିସରଙ୍କର ଆଡଭାଇସ ନେଇ ଦାଖଲ କରିଥିଲୁ ଏବଂ ମାମଲାକୁ ଆଜି ନିର୍ଦ୍ଦେଶ ଆସିଛି ଜେଲ ଡିଜି ତଦନ୍ତ କରିବେ। ମୁଁ ଆପଣମାନଙ୍କୁ ଦିନେ କହିଥିଲି ଯେ ଏମାନେ ଯେତେ ଚୋର ଘର ଯେ କେବେ ବି ଅନ୍ଧାର ରହେ ନା, ଦିନେ ନା ଦିନେ ତାର ପର୍ଦ୍ଦାଫାଶ ହେବ। ଏବଂ ଆମର ବିଶ୍ୱାସ ରହିଛି ଯେ ପୋଲିସ ଡିଜି ନିଶ୍ଚିତ ଭାବରେ ଜଣେ ଏଫିସିଏଣ୍ଟ ଅଫିସରକୁ ତଦନ୍ତ କରିବାକୁ ଦେବେ ଆଉ ସିଏ IPS ଅଫିସରରୁ କମ ହେଇନଥିବ ଏବଂ ଏମାନଙ୍କର ଭଣ୍ଡା ଖୋଲାଯିବ। ସୁଜିତ ରାଉଳ କାହିଁକି ବନ୍ଧନ ବେହେରାକୁ ଦୀର୍ଘ 8 ବର୍ଷ ଧରି ଗୋଟିଏ ଜେଲରେ ରଖିଛନ୍ତି? ଏବଂ ଯେତେବେଳେ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ ଏବଂ ଜେଲର ଯାହା ଗଭର୍ଣ୍ଣମେଣ୍ଟର ନିୟମ ରହିଛି, ଆମେ ଏଇ ମ୍ୟାଟରକୁ ଯେତେବେଳେ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଥିଲୁ, ଆମେ ପ୍ରିଜନର ହାରାସମେଣ୍ଟ କିମ୍ବା ଜେଲରେ ଅନ୍ୟ କୌଣସି ଦୁର୍ନୀତିକୁ ଗୋଚର ଦୁର୍ନୀତିକୁ ଆମେ ଆଣିବା ପାଇଁ ଚାହିଁନଥିଲୁ। ଆମେ ଏଇଠି ଚାହିଁଥିଲୁ ଯେ ଆମେ ସର୍ଭିସ ମ୍ୟାଟର ଫାଇଲ କରିଥିଲୁ। କେସ୍ରେ ଆମେ ସର୍ଭିସ ମ୍ୟାଟରକୁ ମେନସନ କରିଥିଲୁ ଯେ କାହିଁକି ନା ଏଠି ସର୍ଭିସ କଣ୍ଡକ୍ଟ ରୁଲକୁ ଉଲ୍ଲଂଘନ କରାଯାଇଥିଲା। ତେଣୁ ଆମେ ଜେଲ୍ ଇରେଗୁଲାରିଟିସ୍ କିମ୍ବା prisoner harassment, lack of foods, lack of medicals, ଏଇସବୁ କୌଣସି ଗ୍ରାଉଣ୍ଡ ଆମେ ଦେଇନଥିଲୁ। ଆମର ଦାବି ଥିଲା ଯେ ଜେଲ୍ ମଧ୍ୟରେ କଣ୍ଡକ୍ଟ ରୁଲ କୁ ଉଲ୍ଲଂଘନ କରାଯାଇଛି, ଜେଲ୍ ମାନୁଆଲକୁ ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ମାମଲାକୁ ସିଧା ସର୍ଭିସ ମ୍ୟାଟରରେ ଏଣ୍ଟ୍ରି କରେଇଥିଲୁ ଏବଂ ଜାତୀୟ ମାନବାଧିକାର କମିଶନ ମଧ୍ୟ ଭଲ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିରେ କି ଜେଲ୍ ଡିଜିକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜେଲ୍ ଡିଜି ନିଶ୍ଚିତ ଭାବରେ ଏହି ଦୁର୍ନୀତି ଖୋର ଏବଂ ଭ୍ରଷ୍ଟାଚାର ଅଫିସରର ପଦାରେ ପକେଇବେ ଏମାନଙ୍କୁ। ଏବଂ ଏମାନଙ୍କର ଯୋଉ ଦୁର୍ନୀତି ହେଇଛି, 8 ବର୍ଷ ଧରି ବନ୍ଧନ ବେହେରାଙ୍କୁ କାହିଁକି ଜେଲ୍ ମଧ୍ୟରେ ରଖାଯାଇଛି? ବନ୍ଧନ ବେହେରା ସଂଘର ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତଥାପି ମହାଶୟ ଜଣକ ଯେତେବେଳେ ଅଲଗା ୱାର୍ଡର ମାନଙ୍କୁ କିଛି ଶିକ୍ଷା ଦେବା କଥା, ମହାଶୟ ଜଣକ ଜାଣି ଶୁଣି କରପସନ କରୁଛନ୍ତି ଏବଂ ପ୍ରତିବାଦ ଯେଉଁମାନେ କରିବା କଥା ସିଏ ନିଜେ ସେଇ ଦୁର୍ନୀତିରେ ବୁଡି ରହୁଛନ୍ତି। ତେଣୁ ଆମେ ବାରମ୍ବାର ବିରୋଧ କରି ଆସିଥିଲୁ ଏବଂ ଆମର ବିରୋଧ ଥିଲା ଯେ ଜେଲ ମଧ୍ୟରେ ଯାହା ନିୟମ ରହିଛି ତାକୁ ପାଳନ କରାଯାଉ, ସରକାରଙ୍କର ଯାହା ନିୟମ ରହିଛି ତାହା ପାଳନ କରାଯାଉ, କିନ୍ତୁ ତାହା କରାଯାଉନଥିଲା। ଏବେ ଯେତେବେଳେ ଆଜି ତଦନ୍ତ ନିର୍ଦ୍ଦେଶ ଆସିଛି ଯେ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ଜେଲ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜେଲ ଡିଜି ନିଶ୍ଚିତ ଭାବରେ ବନ୍ଧନ ବେହେରା, ଆମେ ବନ୍ଧନ ବେହେରାଙ୍କର 8 ବର୍ଷର ଯୋଉ ରହିଛି ପିରିୟଡ, କାହିଁକି ତାଙ୍କୁ ରଖାଯାଇଛି ସେ ବିଷୟରେ ଉଲ୍ଲେଖ କରିଛୁ। ସଞ୍ଜୟ ପାଲକୁ ଡେପୁଟେସନ 10 ଦିନ ଥିଲାବେଳେ କାହିଁକି ଦୀର୍ଘ 3 ବର୍ଷ ଧରି ରଖାଯାଇଛି, 3.5 ବର୍ଷ ଧରି ରଖାଯାଇଛି? ଏବଂ ଆମର ଅଭିଯୋଗରେ ମେନସନ କରାଯାଏ ସଞ୍ଜୟ ପାଲ ଉଦଳା ଜେଲରୁ ଡେପୁଟେସନ ଆସିଲା ପରେ ହଜି ଯାଇଛନ୍ତି, ଆମେ ତାହା ଉଲ୍ଲେଖ କରିଥିଲୁ। ଏବଂ ଯୋଉ ରହିଲେ ଆଉ ଜଣେ ମନୋଜ ପ୍ରଧାନ, ଯିଏକି ଜେଲର ସାମଗ୍ରୀକୁ ଏକ୍ସେସ୍ ପ୍ରାଇସରେ, ଯୋଉଟାକି 35 of Consumer Protection Act 2019ରେ ମଧ୍ୟ ମାମଲା ଦାଖଲ କରିହେବ ନାହିଁ ତାଙ୍କ ବିରୋଧରେ, କ୍ରିମିନାଲ ସେମାନଙ୍କ ବିରୋଧରେ ଅପରାଧିକ ମାମଲା ଦାଖଲ କରିବା ପାଇଁ ଆମେ ଜାତୀୟ ମାନବାଧିକାର କମିଶନକୁ ଅନୁରୋଧ କରିଥିଲୁ ଯେ ଏଇମାନେ ଜେଲରେ ବାହାରେ ଯେଭଳି ଡକାୟତ ମାନେ ଗ୍ୟାଙ୍ଗ କରନ୍ତି, ଜେଲ ମଧ୍ୟରେ ଏମାନେ ଗ୍ୟାଙ୍ଗ କରି ପଇସା ଲୁଟ୍ ଚଲିଛନ୍ତି, ସରକାରଙ୍କର ପଇସା ଲୁଟ୍ କରୁଛନ୍ତି ଏବଂ ଆସାମୀଙ୍କର ଖାଦ୍ୟକୁ ଲୁଟ୍ କରି ବାହାରେ ବିକ୍ରି କରୁଛନ୍ତି। ଏବଂ ତାହାର ନମୁନା ସ୍ୱରୂପ ପୁଲିନ କୁମାର ଜେନାଙ୍କର ବଡ଼ ବିଲ୍ଡିଂ ରହିଛି ଏବଂ ବନ୍ଧନ ବେହେରାଙ୍କର ନିଜସ୍ୱ ହୋଟେଲ ରହିଛି, ମନୋଜ ପ୍ରଧାନଙ୍କର ହୋଟେଲ ରହିଛି। ସେହିଭଳି ଆଉ ଜଣେ ଯିଏ ସଞ୍ଜୟ ପାଲ ରହିଲେ, ସେଇ ମହାଶୟଙ୍କର 3 ଗୋଟି କମ୍ପ୍ୟୁଟର ଦୋକାନ ଏବଂ ହୋଟେଲ ମଧ୍ୟ ରହିଛି। ଯେତେବେଳେ ଜଣେ ୱାର୍ଡର 30ରୁ 45 ହଜାର ଟଙ୍କା ସାଲାରୀ ପାଉଥିବେ, ସିଏ ଏତିକି କରିବା ଅସମ୍ଭବ ହେଇପଡ଼େ। ତେଣୁ ଆମେ ଏହାକୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ, ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବା ପାଇଁ ଜାତୀୟ ମାନବାଧିକାର କମିଶନକୁ ଅନୁରୋଧ କରିଥିଲୁ। କିନ୍ତୁ ଜାତୀୟ ମାନବାଧିକାର କମିଶନ ଆଉ ଏକ ଷ୍ଟେପ ଆଗକୁ ଯାଇ ଜେଲ ଡିଜିଙ୍କୁ ତଦନ୍ତ କରି, ପୋଲିସ ଡିଜିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିଜି ଯେତେବେଳେ ସେଠୁ କିଛି ପାଇବେ ଏବଂ ଯୋଉ କରପସନକୁ ପାଇବେ, ସେଠି ଅପରାଧିକ ମାମଲା ମଧ୍ୟ ରୁଜୁ କରାଯିବ। ସୁଜିତ ରାଉଳ ଯେତେବେଳେ ଜେଲ ମଧ୍ୟରେ ଦୁର୍ନୀତି କରି ଚାଲିଛନ୍ତି ଏବଂ ସେ ଯେତେବେଳେ ଜେଲକୁ ନିଜ ପୈତୃକ ସମ୍ପତ୍ତି ଭାବିଛନ୍ତି କିମ୍ବା ଜେଲ ମଧ୍ୟରେ ଯୋଉ ଅପରାଧିକ କାର୍ଯ୍ୟକଳାପ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମେ ଦୀର୍ଘ 2 ବର୍ଷ ଧରି ଯୋଉ ପରିଶ୍ରମ କରିଥିଲୁ, ଆଜି ଜାତୀୟ ମାନବାଧିକାର କମିଶନ ତାର ଫଳସ୍ୱରୂପ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ। ଏ ମହାଶୟ ଜଣକ ଜେଲ ମଧ୍ୟରେ ସ୍ମାର୍ଟଫୋନ ଯୋଗାଉଛନ୍ତି। ଏଇ ମହାଶୟ ଜଣକ ଜେଲ ମଧ୍ୟରେ ଯୋଉ ରାଜସ୍ୱ ରହିଛି, ବଗାନରେ 4-5 ଜଣ ୱାର୍ଡରକୁ ନିୟୋଜିତ କରି ରାଜସ୍ୱ କିଛି ଦଉନାହାନ୍ତି ଏବଂ ସବୁ ନିଜେ ହଜମ କରୁଛନ୍ତି ଏବଂ ସେଠୁ କିଛି ଅନୁସୟା ଜେନାଙ୍କୁ ଦଉଛନ୍ତି। ଅନୁସୟା ଜେନା ଯିଏକି କଟକ ସର୍କିଲର ଡିଆଇଜି ରହିଛନ୍ତି, ସିଏ ସୁଜିତ ରାଉଳଙ୍କର ମଣ୍ଡଳ କାରାଗାର ଅଧୀନରେ ଥିବା ଏକାଧିକ ଜେଲରୁ ମାସିକିଆ ଚାନ୍ଦା ନେଉଛନ୍ତି। ଏବଂ ଆପଣଙ୍କ ମାନଙ୍କୁ ମୁଁ କିଛି ଦିନ ପୂର୍ବରୁ ଜଣେଇଥିଲି, ଏ ମହାଶୟ ଜଣକ ବିନା କାରଣରେ ସ୍ୱାଗତ ରଥ ଏବଂ ଆଉ ଜଣେ ୱାର୍ଡର, ଯିଏ ସିନିୟର ୱାର୍ଡର, ସେଇ କରଞ୍ଜିଆ ଜେଲର ଜଣେ ସିନିୟର ୱାର୍ଡର ମହନ୍ତ ବାବୁ ଯିଏ ରହିଛନ୍ତି, ତାଙ୍କୁ ବିନା କାରଣରେ ସସ୍ପେଣ୍ଡ କରିଦେଇଥିଲେ। ଏମାନଙ୍କୁ ସେଇ ଦୁଇ ଜଣ ଯେତେବେଳେ ପିସି ଦେବାକୁ ମନା କରିଦେଇଛନ୍ତି, ଏମାନେ ଟେଲିଫୋନିକ କଲରେ ବିନା ତଦନ୍ତରେ ତାଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଏବଂ ସୁଜିତ ରାଉଳ ଏହାର ମୁଖ୍ୟ ସୂତ୍ରଧର। ଏମାନଙ୍କର ଗ୍ୟାଙ୍ଗରେ ଯେଉଁମାନେ ସାମିଲ ନ ହେବେ କିମ୍ବା ଏମାନଙ୍କୁ ଯଦି କିଏ ପିସି ନ ଦେବ, ଏମାନଙ୍କର ନିଜସ୍ୱ ଆଇନରେ ଯେଉଁମାନେ ପରିଚାଳିତ ନ ହେବେ, ଏମାନଙ୍କ ପ୍ରତି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେହି ବାରିପଦା ମଣ୍ଡଳ କାରାଗାରରେ ଯିଏ ଜେଲର ରହିଛନ୍ତି, ଜେଲର ଜଣକ ଆମେ ଶୁଣିବାକୁ ପାଉଛୁ ଯେ ମହାଶୟ ଜଣକ ଏକ୍ସ ଆର୍ମିଙ୍କର ସମ୍ମାନ କିଛି ରହିଥିବା ବେଳେ ମହାଶୟ ଜଣକ ଜେଲ ମଧ୍ୟରେ ମୋଲେଷ୍ଟ କରିବାର ଅଭିଯୋଗ ଆମ ପାଖରେ ଆସିଛି ଆଉ ଆମେ ମଧ୍ୟ ମହାଶୟଙ୍କ ନାମରେ ମାମଲା ଦାଖଲ କରିସାରିଛୁ। ବାରିପଦା ମଣ୍ଡଳ କାରାଗାରରେ ସୁଜିତ ରାଉଳଙ୍କ ଜେଲରେ ଯୋଉ ଅଫିସର ରହିବେ, ସେମାନେ ଦୁର୍ନୀତି କରିବା ପାଇଁ ବାଧ୍ୟ। ଆମ ପାଖରେ ଏଇ ଖବର ମଧ୍ୟ, ଆମେ ଯେତେବେଳେ ଅଭିଯୋଗ ଆସିଥିଲା, ଜେଲର ମହାଶୟଙ୍କ ନାମରେ ଆମ ପାଖରେ ଅଭିଯୋଗ ଆସିଥିଲା, ଆମେ ତାକୁ ତଦନ୍ତ କରିଥିଲୁ। ତଦନ୍ତ କରିଥିଲା ବେଳେ ଜେଲର ମହାଶୟ ଜଣକ ଆଗରୁ ଭଲ ଥିବା ତଳେ ଏବେ କିଛି ଦିନ ପୂର୍ବରୁ ମହାଶୟ ଜଣକ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ଫିମେଲ ୱାର୍ଡର ମାନଙ୍କୁ ଇଏ ମୋଲେଷ୍ଟ କରୁଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଥିଲା। କିଛି ଦିନ ପୂର୍ବରୁ ସୁଜିତ ରାଉଳ ବିନା କାରଣରେ ପୂର୍ଣ୍ଣଚନ୍ଦ୍ର ଦାସ ନାମ ମଧ୍ୟ ଜଣେ ୱାର୍ଡରଙ୍କୁ ବେଆଇନ ଡେପୁଟେସନ କରେଇଲେ। ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଡିଆଇଜି ଅନୁସୟା ଜେନାଙ୍କୁ ମଧ୍ୟ କହିଲୁ, କିନ୍ତୁ ଡିଆଇଜି ଅନୁସୟା ଜେନାଙ୍କ ପାଖରେ ପିସି ପହଞ୍ଚିଗଲା, ତେଣୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ବେଆଇନ ଡେପୁଟେସନର 10 ଦିନ ପିରିୟଡ ଥିବାବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଡିଆଇଜି ଅନୁସୟା ଜେନାଙ୍କୁ ଅପୋଜିଟ ପାର୍ଟି କରି ଏକ ମାମଲା ଦାଖଲ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ନ୍ୟାୟ ପାଇବୁ। ଏବେ ବାରିପଦା ମଣ୍ଡଳ କାରାଗାରରେ ଯୋଉ ଆମେ ଆପଣମାନଙ୍କୁ ଜଣେଇଥିଲୁ ଯେ ଯୋଉମାନେ ରାକ୍ଷସ, ସେମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ନିପାତ ହେବେ। ବାରିପଦା ମଣ୍ଡଳ କାରାଗାରରେ ମୁଁ ଅସୁର ମାନଙ୍କର ଅସ୍ତ ହବାର ସମୟ ଆସିଗଲା। ଆ ପରେ ଆମେ ଯିବା କୋରାପୁଟ ମଣ୍ଡଳ କାରାଗାର। କୋରାପୁଟ ମଣ୍ଡଳ କାରାଗାରରେ ବେଆଇନ ଡେପୁଟେସନରେ ଜଣେ ୱାର୍ଡରଙ୍କୁ 6 ମାସ ଧରି ରଖାଯାଇଥିଲା ଏବଂ ତାଙ୍କୁ ବେଆଇନ ଡେପୁଟେସନ କରିଥିଲେ ମନୋରଞ୍ଜନ ପତିହାରୀ, ଯିଏକି ଏବେ ଭୁବନେଶ୍ୱର ଜେଲରେ ସୁପରିଟେଣ୍ଡେଣ୍ଟ ରହିଛନ୍ତି। ଏ ମହାଶୟ ଜଣକ ବହୁ ୱାର୍ଡରଙ୍କୁ ବେଆଇନ ଡେପୁଟେସନ କରି ରଖିଛନ୍ତି। ଏହି ସମ୍ବନ୍ଧୀୟ ମାମଲା ମଧ୍ୟ ଆମେ ଦାଖଲ କରିଛୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆମେ ମାନବାଧିକାର କମିଶନକୁ ମଧ୍ୟ ଅନୁରୋଧ କରିଛୁ। ମହାଶୟ ଜଣକ ଜେଲରେ ୱାର୍ଡରମାନଙ୍କୁ ମଣିଷ ଭାବନ୍ତି ନାହିଁ। ଏ ମହାଶୟଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ? ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଆଇନ ଉପରେ ଆମର ଭରସା ରହିଛି ଏବଂ ଏମାନଙ୍କୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡ ଦିଆଯିବ। ଏଇମାନେ ୱାର୍ଡର ମାନେ ଯେତେବେଳେ ୱାର୍ଡର ମାନଙ୍କୁ ଯେତେବେଳେ ମାନେ ମଣିଷ ଭଳି ଦେଖନ୍ତି ନାହିଁ ଏବଂ ଏଇଭଳି ଅତ୍ୟାଚାର କରିଚାଲନ୍ତି, ସେତେବେଳେ ଆମେ ଏମାନଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରିଛୁ। ଏବଂ ଆମେ ଜଣେ ୱାର୍ଡରଙ୍କ କଥା କହୁଥିଲୁ ଏଠି, ଯିଏକି ଧୀରେନ୍ଦ୍ର ହାଣ୍ଡିଆ। ଧୀରେନ୍ଦ୍ର ହାଣ୍ଡିଆକୁ ତାଙ୍କର ଯେତେବେଳେ ଗର୍ଭବତୀ ଥିଲେ, ସେହି ସମୟରେ ଜାଣି ଶୁଣି ମହାଶୟ ଜଣକ ହଇରାଣ କରିଥିଲେ ଏବଂ 6 ମାସ ଡେପୁଟେସନରେ ଯେତେବେଳେ ତାଙ୍କୁ ପଠାଯାଇଥିଲା, ତାଙ୍କର ଟିଏ ଡିଏ କିଏ ଦେବ? ରାଜ୍ୟ ସରକାର ଦେବେ ନା ଜେଲ ଡିପାର୍ଟମେଣ୍ଟ ଦେବେ ନା ଏବର ସୁପରିଟେଣ୍ଡେଣ୍ଟ ଦେବେ ନା ମନୋରଞ୍ଜନ ପତିହାରୀ ଦେବେ ନା ତାଙ୍କୁ କିଏ ଦବ? ଆମେ ତାର ପ୍ରଶ୍ନ କରି ଏକ ମାମଲା ଦାଖଲ କରିଛୁ ମାନବାଧିକାର କମିଶନରେ। ସେଇଭଳି ବେଆଇନ ଡେପୁଟେସନ ଯୋଉ ଟିଏଡିଏକୁ ଏମାନେ ଦେଉନାହାନ୍ତି ଏବଂ ଡେପୁଟେସନ କାହିଁକି କରୁଛନ୍ତି, ତାର ମଧ୍ୟ ମାମଲା ଦାଖଲ କରାଯାଇଛି ଏବଂ ଏଇ ସମସ୍ତ ଅପରାଧିକ ମାମଲାରେ ବିଚାର କରି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ। ଜେଲ ମଧ୍ୟରେ ଯୋଉ 4 ଜଣ ଡିଆଇଜି ରହିଛନ୍ତି, ସେମାନେ କେବଳ କିଭଳି ଭାବରେ ସବୁ ଜେଲରୁ ପିସି ଆସିବ ତାହା ହିଁ ଚିନ୍ତା କରନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ସେହିଭଳି ରାୟଗଡ଼ା ଜେଲରେ ଗଣେଶ ବନଙ୍କର ଅତ୍ୟାଚାରରେ ଶିକାର ହୋଇ କିଛି ୱାର୍ଡରଙ୍କୁ ବେଆଇନ ଭାବରେ ଡେପୁଟେସନ କରାଯାଇଛି, କିଛି ଜେଲର ୱାର୍ଡରଙ୍କୁ ଆଟାଚ କରାଯାଇଛି। ଆମେ କାଲି ଏହି ସମ୍ବନ୍ଧୀୟ ମାମଲା ଜେଲର ସୁପରିଟେଣ୍ଡେଣ୍ଟ ଯିଏକି କୁଆଁର ମରାଣ୍ଡି ଅଛନ୍ତି, ତାଙ୍କୁ ଯୋଗାଯୋଗ କରିବୁ ଏବଂ ଯେଉଁ ୱାର୍ଡରମାନଙ୍କୁ ଅଧା ବର୍ଷରେ ବେଆଇନ ଭାବରେ ଡେପୁଟେସନ କରାଯାଇଛି, ତାଙ୍କୁ କୋଉ ଗ୍ରାଉଣ୍ଡରେ କରାଯାଇଛି, ସଫିସିଏଣ୍ଟ ତାଙ୍କର କଣ ଭୁଲ ରହିଥିଲା କି, ତାଙ୍କୁ ବର୍ଷ ଅଧାରେ କାହିଁକି ହଇରାଣ କରାଗଲା ଏବଂ ତାଙ୍କୁ ତୁରନ୍ତ ଯଦି ରିଟର୍ନ କରା ନଯିବ, ଏଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରାଯିବ ଯେ ଜେଲ ମଧ୍ୟରେ ବର୍ଷ ଅଧାରେ ଜାଣି ଶୁଣି ଜେଲ ସୁପରିଟେଣ୍ଡେଣ୍ଟ ମାନେ ୱାର୍ଡର ମାନଙ୍କୁ ହଇରାଣ କରନ୍ତି। ୱାର୍ଡର ମାନେ କଣ ମଣିଷ ନୁହନ୍ତି? ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ? ସେମାନଙ୍କର ମାନବ ଅଧିକାର ବୋଲି କିଛି ନାହିଁ? ସେମାନେ ଧାରା 21, 25 ଉଲ୍ଲଂଘନ କରାଯାଉନି ତାଙ୍କ ପାଇଁ? ତେଣୁ ତାଙ୍କ ପାଇଁ ଏଇ ଅବିଚାର କଣ ପାଇଁ? ଜେଲରେ ଜେଲର ଯାହା ଦୁର୍ନୀତି କରିବେ, ସେଥିରେ ଦଣ୍ଡ ପାଉଛନ୍ତି କେବଳ ୱାର୍ଡର। ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରାଯିବ ନାହିଁ। ଯଦି କୋଉ ୱାର୍ଡର ତାକୁ ପ୍ରତିବାଦ କଲେ, ସେଇ ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଡିଆଇଜି ମଧ୍ୟ ଆଗଭର ହେଇଯାଉଛନ୍ତି। ଶୁଭକାନ୍ତ ମିଶ୍ର ଏଇଭଳି ଜଣେ ଡିଆଇଜି କିଛି ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବରେ ଡେପୁଟେସନ କରାଇଛନ୍ତି ଏବଂ ମହାଶୟ ଜଣକ ଯେତେବେଳେ ନରସିଂହପୁର ଜେଲକୁ ଆସିଥିଲେ, ମୁଁ ପହଞ୍ଚିବା ପୂର୍ବରୁ ମହାଶୟ ଜଣକ ଜେଲରୁ ପଳେଇ ଯାଇଥିଲେ, କେବଳ କିଛି ପିସି ନେଇ ଏବଂ ଜେଲ ମଧ୍ୟରେ ଜେଲର ଜେଲର ବିକାଶ ସେଠୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ଆମେ ବିକାଶ ସେଠୀଙ୍କ ନାମରେ ଏକାଧିକ ମାମଲା ରୁଜୁ କରିଲୁ ଏବଂ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ ରହିଛି। ମହାଶୟଙ୍କ ନାମରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି ଜେଲ ଡିପାର୍ଟମେଣ୍ଟର ଯଦି ଡିଜି ମଧ୍ୟ ଦୁର୍ନୀତି କରିବେ, ତାଙ୍କ ବିରୁଦ୍ଧରେ ଆମେ ମାମଲା ଦାଖଲ କରିବୁ ଏବଂ ମାନବାଧିକାର ଉଲ୍ଲଂଘନ କରୁଥିବା ଅଫିସରଙ୍କୁ ଆମେ କଦାପି ଛାଡ଼ିବୁ ନାହିଁ। ସରକାରଙ୍କର ନିୟମ ଏମାନେ ମାନିବାକୁ ବାଧ୍ୟ, ଜେଲ ମାନୁଆଲକୁ ମାନିବାକୁ ବାଧ୍ୟ। ଅନୁସୟା ଜେନା ପିସି ନବାର ଆମ ପାଖରେ ଯାହା ଖବର ରହିଛି, ଅନୁସୟା ଜେନା ପ୍ରତି ମୋମେଣ୍ଟରେ ପିସି ନେଉଛନ୍ତି। ପିସି ନବା ସେ ଯଦି ବନ୍ଦ ନ କରିବେ ଏବଂ ୱାର୍ଡର ମାନଙ୍କୁ ଜାଣିଶୁଣି ଯଦି ହଇରାଣ କରିବେ, ତାଙ୍କ ବିରୋଧରେ ମଧ୍ୟ ଆମେ ଏକାଧିକ ମାମଲା ଦାଖଲ କରିବୁ ଏବଂ ତାଙ୍କୁ କିଭଳି ଚାକିରିରୁ ବହିଷ୍କାର କରାଯିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଜି ପାଇଁ ଏତିକି। ଆମେ ପୁଣି ଆସିବା ନୂଆ ଖବର ନେଇ। ରହୁଛୁ, ନମସ୍କାର।